ଆଜିର କ୍ଲାସ୍ରେ ଆମେ ଦେଖିବା କି ଇନଭଏସ୍ ବିଲ୍ କେମିତି ବନାଯାଏ, ଠିକ୍ ଅଛି। ପ୍ରାକ୍ଟିକାଲରେ ଯେମିତି ଆମେ ଭାବି ଦିଅନ୍ତୁ ଆପଣଙ୍କୁ କିଛି କେଉଁ କମ୍ପାନୀ ହଉ ୟା ଫିର୍ କେଉଁଠିର ହଉ, ଯେଉଁଥିରେ ଆମେ କ'ଣ କରୁଛେ, ଗୋଟେ ଇନଭଏସ୍ ବିଲ୍ ବନେଇକି ଦେଉଛେ ତାଙ୍କୁ କି ଯେ ଆମ ପ୍ରଡ଼କ୍ଟର ଯିଏ ସେଲିଂ କଲା ଏମାଉଣ୍ଟ ପକେଇକି ଡାଟା GST number ସେସବୁ ପକେଇକି ଦେଉଛେ, ସେ ବିଲ୍ ଆମେ କେମିତି କ୍ରିଏଟ୍ କରିବା ଏକ୍ସେଲରେ ସେ ବିଷୟରେ ଦେଖିବା, ଠିକ୍ ଅଛି। ଫାର୍ଷ୍ଟରେ ସେ ବିଷୟରେ ଦେଖିବାକୁ ଗଲେ ଆମେ କ'ଣ କରିବା, ଆମେ ଜାଣିବାର ଅଛି ଆମର ପର୍ଟିକୁଲାର ପେଜ୍ ସାଇଜ୍ କେତେ ଅଛି ଆଉ ପେଜ୍ ଆମେ କେମିତି କ୍ରିଏଟ୍ କରିପାରିବା। ଗୋଟେ ପେଜ୍ରେ ଆମକୁ ବନେଇବାର ଅଛି, ଠିକ୍ ଅଛି। ତ ପେଜ୍ ଜାଣିବା କେତିକିରେ ଅଛି କ'ଣ ଅଛି, ଠିକ୍ ଅଛି। ପେଜ୍ ସାଇଜ୍ ଜାଣିବା ପାଇଁ ହେଲେ ଆମେ କ'ଣ କରିବା, ଫାଇଲ୍ ଯିବା, ଫାଇଲ୍ ଯାଇକି ପ୍ରିଣ୍ଟକୁ ଯିବା। ପ୍ରିଣ୍ଟକୁ ଗଲା ପରେ ଏଠି ଆମର ପେଜ୍ ସାଇଜ୍ ଅଛି। ପେଜ୍ ସାଇଜ୍ ଲେଟରକୁ ଗଲା ପରେ ଆମେ ଏଠି କ'ଣ କରିବା, ସିଲେକ୍ସନ୍ କରିବା A4, ଠିକ୍ ଅଛି। A4 size ନେବା। ତାପରେ କ'ଣ କରିବା, ମାର୍ଜିନ୍। ସବୁବେଳେ ଆମେ ବିଲ୍ ବନେଇଲା ବେଳକୁ ମାର୍ଜିନ୍ସ ନେବା କ'ଣ, ନେରୋ। ନେରୋ ଏଥିପାଇଁ ନେବା କି ଯେ ଆମର ପରଫେକ୍ଟଲି ବିଲ୍ ପ୍ରିଣ୍ଟ ଆଉଟ୍ ହେଲା ବେଳକୁ ପରଫେକ୍ଟ ହେଇକି ଆସିପାରିବ, ଠିକ୍ ଅଛି। ମୁଁ ନେଇଗଲି ଡିଟେଲ୍ସ A4 size ନେଇଗଲି, ନେରୋ ମାର୍ଜିନ୍ସ ବି ନେଇଗଲି। ଯଦି ପୋର୍ଟ୍ରେଟ୍ ଓରିଏଣ୍ଟେସନ୍ ଆପଣଙ୍କର ସବୁବେଳେ ଲ୍ୟାଣ୍ଡସ୍କେପ୍ ଥାଉଛି ତ ଆପଣ ପୋର୍ଟ୍ରେଟ୍ରେ କରିଦେବେ, ଠିକ୍ ଅଛି। ଦେନ୍ ଯିବା ହୋମ୍କୁ। ହୋମ୍ ଗଲା ପରେ ଆପଣ ଦେଖିପାରୁଥିବେ ଡଟେଡ୍ ଲାଇନ୍ ଏଇଠି ପଳେଇ ଆସିଛି, ମିନ୍ସ ଆମର କ'ଣ ଏତିକି ହେଉଛି ଆମର ପେଜ୍, ଠିକ୍ ଅଛି। ଏଇଟା ହେଉଛି ଟୋଟାଲି ଏଇଠୁ ଏତିକି ହେଉଛି ଆମର ଗୋଟେ ପେଜ୍, ଓକେ। ଏଇଠି ଆମେ ବନେଇବା କ'ଣ, ବିଲ୍ ବନେଇବା, ଓକେ। ଫାର୍ଷ୍ଟରେ କ'ଣ କରିବା, ମୁଁ କେତେଟା ନର୍ମାଲି କେତେଟା କଲମ୍ସ ନେଇଯାଉଛି, ଆମର ଯେଉଁ ଲେଖା ହବ ସିରିଏଲ ନମ୍ବର ସେ ସବୁ ସେଥିପାଇଁ ନେଇଯାଉଛି। ମୁଁ 34 ଯାଇ ନେଇଯାଉଛି, ଓକେ। ଫାର୍ଷ୍ଟରେ ଆମେ ଗୋଟେ କାମ କରିବା କ'ଣ, ୟାକୁ ଟିକେ ନର୍ମାଲି ସାଇଜ୍ କରିଦେବା ଆମର ଯାହା ଲେଖିବାର ଅଛି, ଓକେ। ସିରିଏଲ ନମ୍ବର ପର୍ଟିକୁଲାର୍ସ ଟିକେ ଛାଡ଼ିଦେବା, ଗ୍ୟାପ୍ ଦେବା, ଆଇଟମ୍ ଜିନିଷ ପାଇଁ ବୋଲି ଟିକେ ଆମେ ଗ୍ୟାପ୍ ଦେଇଦେବା, ଠିକ୍ ଅଛି। ଆପଣଙ୍କୁ ନର୍ମାଲି ଏ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ ଟିକେ, ଠିକ୍ ଅଛି। ସାଇଜ୍ କରିବା, ମାର୍କ କରିବେ ଯୋଉଟା ମୁଁ ଏଇଠି ଡ୍ରାଗ୍ କରୁଛି ଆଉଟ୍ ସାଇଡ୍ ନ ହଉ, ଠିକ୍ ଅଛି, ଏକାନ ସାଇଡ୍ ନ ଆସୁ, ଏତିକି ଭିତରେ ହିଁ ପର୍ଟିକୁଲାରଲି ରହିଯାଉ, ଓକେ। ଆପଣ ସେ ଅନୁସାରେ ଟିକେ ମାର୍କ କରିଦେବେ, ଓକେ, ଠିକ୍ ଅଛି, ଠିକ୍ ଅଛି, ହେଇଗଲା ଆମର। ଏବେ କ'ଣ କରିବା ଆମେ, ମୁଁ ନର୍ମାଲି ନେଇଯାଉଛି ଏଇଠୁ ନେଇଯାଉଛି, କେତେ ଯାଏଁ ନେବି ମୁଁ, ଆମର 34 ଯାଏଁ ନେଉଛି, ଠିକ୍ ଅଛି। ତ ଏଇଠି ଫାର୍ଷ୍ଟ ଲେଖିଦେଉଛି ନର୍ମାଲ ଜିନିଷ, ସିରିଏଲ ନମ୍ବର, ଓକେ। ଦେନ୍ ନେଇଯିବା ପର୍ଟିକୁଲାର୍ସ, ତାପରେ ନେଇଯିବା ଆମେ ପ୍ରାଇସ୍, ଏଇଠି କ୍ୱାଣ୍ଟିଟି, ଓକେ। ତାପରେ ନେଇଯିବା ଆମାଉଣ୍ଟ, ଠିକ୍ ଅଛି। ୟାକୁ ଆଉ ଟିକେ ମ୍ୟାନେଜ କରିଦେବା। କ୍ୱାଣ୍ଟିଟି ଟିକେ ଲୋ କରିଦେବା, ଠିକ୍ ଅଛି। ଏବେ ଆମେ କ'ଣ କରିବା, ଗୋଟେ ଜିନିଷ ୟାକୁ ଚେଞ୍ଜ କରିଦେବା ଏଇଠି ଏଫ୍ କୁ, ଠିକ୍ ଅଛି। ୟାକୁ ବି ଚେଞ୍ଜ କରିଦେବା ଏଇଠି ବି, ପ୍ରାଇସ୍ କୁ ବି ଚେଞ୍ଜ କରିଦେବା ଡି କୁ। ଏବେ କ'ଣ କରିବା, ମେନ୍ ଜିନିଷ ଆମର କ'ଣ କରିବା, ବି ଆଉ ସି କୁ ବି ଆଉ ସି କୁ କ'ଣ କରିବା ଆମେ ମର୍ଜ କରିଦେବା, ଠିକ୍ ଅଛି। ମର୍ଜ କେତିକି ଯାଏଁ କରିବା, ଆମେ କରିବା ମର୍ଜ 33 ଯାଏଁ କରିଦେବା, ଓକେ। ଏଇଠି କ'ଣ କରିବା ଆମେ merge across, okay. Merge across କଲେ କ'ଣ ହବ, ପର୍ଟିକୁଲାର ଲାଇନ୍ ସହ ପଳା ଆସିବ ଆମର, ବୁଝିଗଲେ। ୟାକୁ କ'ଣ କରୁଛି ମୁଁ ମିଡିଲକୁ ଆଣିଦଉଛି, ଠିକ୍ ଅଛି। ମିଡିଲକୁ ଆଣିଦେଲି, ବୋଲ୍ଡ କରିଦଉଛି ୟାକୁ। ଏବେ କ'ଣ କରିବା ଆମେ ଏଇଠି ନର୍ମାଲି ଆଉଟସାଇଡ୍ ବର୍ଡର ଦେଇଦେବା, ଠିକ୍ ଅଛି। ସବୁ ଜାଗାରେ ଆମେ କ'ଣ କରିବା, ଏଇଠି ଟୋଟାଲ ସବୁ ଜାଗାରେ ସବୁ ସେଲ୍ରେ କ'ଣ କରିବା, ଗୋଟେ ଗୋଟେ ସେଲ୍ରେ ଆମେ ଆଉଟସାଇଡ୍ ବର୍ଡର ଦେଇଦେବା, ଠିକ୍ ଅଛି। ଆଉଟସାଇଡ୍ ବର୍ଡର ଏଇଠି ବି ଦେଇଦେବା। ସବୁ ସେଲ୍ରେ ଆମେ କ'ଣ କରିବା, ଆଉଟସାଇଡ୍ ବର୍ଡର ଦେଇଦେବା।
ଓକେ, ବୁଝିଗଲେ? ହେଇଗଲା ଆମର ବର୍ଡର। ୟା ଫିର ଯଦି ଆପଣ ଚାହିଁବେ ବୋଲେ ଥିକ୍ ଆଉଟସାଇଡ୍ ବର୍ଡର ବି ଦେଇପାରିବେ ପ୍ରପର ଜାଣିବା ପାଇଁ। ଠିକ୍ ଅଛି, ଆମେ ଥିକ୍ ଆଉଟସାଇଡ୍ ବର୍ଡର ହିଁ ଦେଇଦେବା। ଓକେ, ସୁବିଧା ହବ ଜାଣିବା ପାଇଁ ଥିକ୍ ଆଉଟସାଇଡ୍ ବର୍ଡର ଦେଇଦେବା। ହେଇଗଲା ଆମର ଥିକ୍ ଆଉଟସାଇଡ୍ ବର୍ଡର। ଏତିକିର କାମ ଆମର କ୍ଲୋଜ। ଏବେ କ'ଣ କରିବା? ନର୍ମାଲି ଆମେ ଏଇଠି ଲେଖିଦେବା ଯୋଉଟା ଆମର ରୁହେ ଟୋଟାଲ, ଡିସକାଉଣ୍ଟ ଏସବୁ ରୁହେ, ସେ ସବୁ ଏଇଠି ଆମେ ଟାଇପ୍ କରିଦେବା। ଠିକ୍ ଅଛି, ତ ନର୍ମାଲି ଟାଇପ୍ କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ରହୁଛି ଆମର ଟୋଟାଲ। ଓକେ, ମୁଁ ଚେକ୍ କରିଦେଉଛି ଆଗ କେତେଟା ରହୁଛି ଆମର total, discount, taxable value, payment या फिर taxable amount. Okay, CGST, SGST, IGST means ତଳକୁ ରହୁଛି। ଓକେ, ଠିକ୍ ଅଛି, ଏଠି ଆମେ ଲେଖିଦେବା ଏବେ ନର୍ମାଲି ଟୋଟାଲ, ଏଣ୍ଟର ଦେଇଦେବା। ନେକ୍ସଟ ରହୁଛି କ'ଣ ଆମର? ଡିସକାଉଣ୍ଟ, ଟ୍ୟାକ୍ସେବଲ ଭ୍ୟାଲ୍ୟୁ, ତାପରେ ରହୁଛି କ'ଣ ଆମର CGST, SGST, IGST। Okay, ଆମର ହେଇଗଲା। ଏବେ ୟାକୁ କ'ଣ କରିବା? ଆମେ ସାଇଡ୍କୁ ଧରିକି ପଳେଇ ଆସିବା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ। ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲା ପରେ ଆମକୁ ଏଇଟା କ'ଣ ହେଉଛି? ଲାଇନ୍କୁ ପୁରା ଚିପକି ହେଇକି ଅଛି। ଓକେ, ୟାକୁ ଟିକେ ଯଦି ଆମେ ଗ୍ୟାପ୍ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବତେଇଥିଲି ଇଣ୍ଡେକ୍ସ ବିଷୟରେ, ଠିକ୍ ଅଛି, ସରି, ଇଣ୍ଡେଣ୍ଟ ବିଷୟରେ ଆପଣଙ୍କୁ ବତେଇଥିଲି। ଇଣ୍ଡେଣ୍ଟକୁ ଇନକ୍ରିଜ୍ କରିଦେବା ଟିକେ ଅଳ୍ପ ଟିକେ। ଓକେ, ହେଇଗଲା ଆମର, ପଳେଇ ଆସିଲା କମ୍ପ୍ଲିଟ୍। ୟାକୁ କ'ଣ କରିବା? ବୋଲ୍ଡ କରିଦେବା ଟିକେ। ଠିକ୍ ଅଛି, ଆମର ଏ ପାର୍ଟ ଯେତିକି ଅଛି ସବୁ କମ୍ପ୍ଲିଟ୍ ହେଇଗଲା। ହଁ, ଆଉ ଗୋଟେ ଜିନିଷ ରହିଲା, ଲାଷ୍ଟକୁ ଆମର ଯୋଉ ଗ୍ରାଣ୍ଡ ଟୋଟାଲ ରହୁଛି। ଓକେ, ଏଇଠି କ'ଣ କରିବା? ମୁଁ ଏତିକି ନେଇଯାଉଛି, ଗୋଟେ ମର୍ଜ ଆକ୍ରସ୍, ବୁଝିଗଲା? ଏତିକିରେ କ'ଣ ରଖିବା ଏଇଠି ଆମେ? ଗ୍ରାଣ୍ଡ ଟୋଟାଲ। ଗ୍ରାଣ୍ଡ ଟୋଟାଲ ରହିଗଲା। ଓକେ, ୟାକୁ ମିଡିଲକୁ ଆଣିଦେବା, ଟିକେ ବଡ଼ ବି କରିଦେବା। ଠିକ ଅଛି, ବର୍ଡର ଦେଇଦେବା ଠିକ ଆଉଟସାଇଡ୍ ବର୍ଡର। ଏଇଠି ବି ଆମର କ'ଣ ଦେବା? ଏ ଦୁଇଟାରେ ବି ଠିକ ଆଉଟସାଇଡ୍ ବର୍ଡର। ଓକେ, ଏ ଦୁଇଟାକୁ ବି କ'ଣ କରିବୁ? କ୍ୱାଣ୍ଟିଟି ଆମାଉଣ୍ଟ ଅଛି, ଏ ଦୁଇଟାକୁ ବି ମର୍ଜ କରିଦେବା। ଓକେ, ହେଇଗଲା ଆମର ଗ୍ରାଣ୍ଡ ଟୋଟାଲ। ଏତିକି ଆମର ମ୍ୟାଟର କ୍ଲୋଜ ହେଇଗଲା। ଠିକ ଅଛି, ଏବେ କ'ଣ କରିବା? ଉପର ସାଇଡ୍ରେ ଆମର ଦେଖିବା। ଉପର ସାଇଡ୍ରେ ଆମେ କ'ଣ କରିବା ଏବେ? ଉପର ସାଇଡ୍ରେ ଆମର ଲୋଗୋ, ନେମ୍, ଆଡ୍ରେସ୍ ଆଉ କଷ୍ଟମରର ନେମ୍, ଆଡ୍ରେସ୍ ଏସବୁ ରଖିବା। ଠିକ ଅଛି, ଫାଷ୍ଟ ମୁଁ ଲୋଗୋ ରଖିଦେଉଛି। ପିକ୍ଚର ଯିବା। ମୁଁ ଲୋଗୋ ଇନସର୍ଟ କରିଦେଲି, ପୁରା ହାଇ ଫ୍ରେମ୍ରେ ଅଛି, ମୁଁ ତାକୁ ଲୋ କରିଦେଉଛି ଟିକେ, ବହୁତ ବଡ଼ ହେଇକି ଅଛି। ଠିକ ଅଛି, ଲୋଗୋ ସେଟ୍ କରିଦେଲି। ଆଉ ଟିକେ ଛୋଟ କଲେ ବି ୟାକୁ ଚଳିବ। ଓକେ, କିଛି ଅସୁବିଧା ନାହିଁ। ଲୋଗୋ ଆମର ସେଟ୍ ହେଇଗଲା। ଏବେ କ'ଣ କରିବା ଆମେ? ଏବେ ଆମେ ଚାରିଟା ଲାଇନ୍ ନେଇଯିବା ଟୋଟାଲି। ଠିକ ଅଛି, ଚାରିଟା ଲାଇନ୍କୁ ଆମେ କ'ଣ କରିବା? ମର୍ଜ ଏକ୍ରସ୍ କରିଦେବା। ମର୍ଜ ଏକ୍ରସ୍ କରିଦେଲେ, ଠିକ ଅଛି। ଏଇଠି ଆମେ କ'ଣ କରିବା? ଏଇଠି ଆମେ ଫାଷ୍ଟ ଆମର ନେମ୍ ରଖିଦେବା। ଠିକ ଅଛି, ତଳେ କ'ଣ ନେମ୍କୁ ଆମେ ଫାଷ୍ଟ କ'ଣ କରିବା? ମିଡିଲ୍ ଆଣିଦେବା, ବଡ଼ କରିଦେବା ସାଇଜ୍। ଓକେ, ଆପଣ ନେମ୍ ଅନୁସାରେ ବି ଜଣାପଡ଼ିଯିବ ଲୋଗୋ ଆପଣଙ୍କର ମିଡିଲରେ ଆଭେଲେବୁଲ୍ ଅଛି କି ନାହିଁ। ଠିକ ଅଛି, ହେଇଗଲା ଆମର। ନେମ୍କୁ ଆପଣ ଚାହିଁଲେ ଆପଣ ଡିଜାଇନ୍ କରିପାରିବେ ଆରାମସେ, ଆପଣଙ୍କ ୱାଇଜ୍ରେ ଯେଉଁ ଡିଜାଇନ୍ ଆପଣ ରଖିବାକୁ ଚାହୁଁଛନ୍ତି ସେ ଡିଜାଇନ୍ ଆପଣ କରିପାରିବେ ଆରାମସେ। ଓକେ, ବୁଝିଗଲେ? ତଳେ ରହିଗଲା ଆମର କ'ଣ? ଆଡ୍ରେସ୍। ଓକେ, ଏହାକୁ ବ୍ଲାକ୍ ହିଁ ରଖିବାକୁ ରହୁଛି। ତଳେ ଆଡ୍ରେସ୍ ରଖିଦେବା।
ୟାକୁ ବି ମିଡିଲ୍ ଆଣିଦେବା, ଠିକ୍ ଅଛି। ନେକ୍ସଟ ରହିଲା ଡାଉନ୍ ତଳେ। ତଳେ ଆମର କ'ଣ ରଖିବା? ଆପଣ ଫୋନ୍ ନମ୍ବର ରଖିପାରିବେ ୟା ଫିର୍ GST number, ଯାହା ଆଡ୍ କରିବାର ଅଛି ଆଡ୍ କରିପାରିବେ, ଠିକ୍ ଅଛି। ଆଡ୍ କରିଦେଲେ ଏଇଠି, ବୁଝିଗଲେ? ଏଇଠି ଆମେ କ'ଣ କରିବା ଏବେ? ୟାକୁ ମର୍ଜ ଆଣ୍ଡ ସେଣ୍ଟର ବି ଯଦି କାଟିବା, ଗୋଟେକୁ ମର୍ଜ ଆଣ୍ଡ ସେଣ୍ଟର କାଟିଲେ ବି ଆମେ କ'ଣ କରିପାରିବା? ଓକେ, ଏତିକି ଯାଇ ଆମେ ମର୍ଜ ଆଣ୍ଡ ସେଣ୍ଟର କରିପାରିବା, ଏତିକି ଯାଇ ଆଉ ଗୋଟେ ମର୍ଜ ଆଣ୍ଡ ସେଣ୍ଟର କରିପାରିବା, ଠିକ୍ ଅଛି। ଏଠି ପଳେଇ ଆସିଲା ଆମର, ସରି, ଫାର୍ଷ୍ଟ ୟାକୁ କ୍ଲୋଜ୍ କରିଦେବା, ଠିକ୍ ଅଛି। ଏତିକି ଯାଇ ମର୍ଜ ଆଣ୍ଡ ସେଣ୍ଟର ରହିବ। ତ ଏଇଠି ଆମେ କ'ଣ କରିବା? ଏବେ ନମ୍ବର ଲେଖିପାରିବା। ଗୋଟେ ସାଇଡ୍ ନମ୍ବର ରହିଲା। ଏଇଠି ଆପଣ କ'ଣ କଲେ? GST number ୟା ଫିର୍ ଆଉ କିଛି, ମୁଁ ଡେମୋ ନମ୍ବର ନେଇଯାଉଛି ଖାଲି। ଓକେ, ବୁଝିଗଲେ? ତଳେ ଯଦି ଆପଣଙ୍କ ୱେବସାଇଟ୍ ଆଭେଲେବୁଲ୍ ଅଛି ତ ଏଇଠି ଆପଣ କ'ଣ ୱେବସାଇଟ୍ ଆଭେଲେବୁଲ୍ ଲେଖିପାରିବେ, ଠିକ୍ ଅଛି। ବୁଝିଗଲେ? ୟାକୁ ବି କ'ଣ କରିବେ? ୟାକୁ ବି ମିଡିଲ୍ ହିଁ ଧରିକି ପଳା ଆସିବ, ଠିକ୍ ଅଛି। ୟାକୁ ଏଇଠି ଯାହା ଅଛି ଆପଣ ୟାକୁ ଇଣ୍ଡେଣ୍ଟରେ ଟ୍ରାଏ କରିପାରିବେ। ମୁଁ ଇଣ୍ଡେଣ୍ଟରେ କ୍ଲିକ୍ କରୁଛି ୟାକୁ। ୟାକୁ ବି ଇଣ୍ଡେଣ୍ଟ ଆଣିଦେବା। ଓକେ, ହେଲା, ଦୁଇଟା ଯାକ ନର୍ମାଲ ରହିଗଲା ଆମର। ଏବେ କ'ଣ କରିବା? ଏବେ ଆମେ କଷ୍ଟମରର ନେମ୍, ନମ୍ବର, ତା GST number, date ୟା ଫିର୍ ରିସିପ୍ଟ ନମ୍ବର ଯାହା ବି ରଖିବାର ଅଛି ଆମେ ସେ ଅନୁସାରେ ରଖିପାରିବା। ନର୍ମାଲି ଏଇଠି ନେଇଯାଉଛି ମୁଁ କଷ୍ଟମରର ନେମ୍, ତଳେ ରହିବ ଆଡ୍ରେସ୍। ଯଦି କଷ୍ଟମରର GST number ଅଛି ତ GST number, okay, ୟା ଫିର୍ ଯଦି GST କୁ ଆପଣ ଆପଣଙ୍କ ୱାଇଜରେ ଆପଣ ଆରେଞ୍ଜ କରିପାରିବେ, ଠିକ୍ ଅଛି। ନେମ୍ରେ ଆପଣ ଯାହା ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ରଖିପାରିବେ। ମର୍ଜ ଆକ୍ରସ୍ କରିଦେଉଛି ଏତିକି। Okay, name, okay, GST number ମୁଁ ଦେଇଦେଉଛି, ପୁଣି ଥରେ ଡେମୋ GST number ଦେଇଦେଉଛି। ଓକେ, ତଳେ ରହିଲା କ'ଣ? ଆଡ୍ରେସ୍, ଠିକ୍ ଅଛି। ଆଡ୍ରେସ୍ କ'ଣ ରହିବ? ଆମର କଷ୍ଟମର ଆଡ୍ରେସ୍ ରହିବ। ହେଇଗଲା ଆମର, ଠିକ୍ ଅଛି। ଏଇଠି ଆମେ କ'ଣ କରିବା? ଏଇଠି ଆମେ ଚାହିଁଲେ ଏଇଠି ଲେଖିପାରିବା କ'ଣ? ରିସିପ୍ଟ ନମ୍ବର ୟା ଫିର୍ ଆପଣ ଚାହିଁଲେ କ'ଣ ଏଇଠି ରିସିପ୍ଟ ନମ୍ବର ଲେଖିପାରିବେ ୟା ଫିର୍ ଡେଟ୍ ବି ଲେଖିପାରିବେ, ଠିକ୍ ଅଛି। ଡେଟ୍ ଲେଖିଦେବା। ଓକେ, କିଛି ବି ମୁଁ ଡେଟ୍ ପକେଇ ଦେଇଛି ନର୍ମାଲି, ବୁଝିଗଲେ? ତ ଏ ଅନୁସାରେ ଆପଣ ଯଦି ଚାହୁଁଛନ୍ତି ଆପଣ ୟାକୁ ବୋଲ୍ଡ କରିବାକୁ ତ ଆପଣ ବୋଲ୍ଡ ବି କରିପାରିବେ ୟାକୁ। ହେଇଗଲା ଆମ ଡିଟେଲ୍ସ ତ ଏଇଠି ଆଭେଲେବୁଲ୍ ଅଛି, ଏଇଠି ତାର ଡିଟେଲ୍ସ ପଳା ଆସିବ, ଠିକ୍ ଅଛି। ଆପଣ ସେ ୱାଇଜ୍ରେ ଆପଣ ୟାକୁ ବି ଚେଞ୍ଜ କରିପାରିବେ, ଠିକ୍ ଅଛି।
ବୁଝିହେଲେ? ଆମର ପଳା ଆସିଲା ଟୋଟାଲ। ଏବେ ରହିଲା ଆଉ ତଳେ ବାକି ଏତିକି ଯୋଉ ଅଛି, ସେ ଅନୁସାରେ ଆମେ ୱାର୍କ କରିବା। ସେ ଅନୁସାରେ ଆମେ କ'ଣ ୱାର୍କ କରିବା? ନର୍ମାଲି ଆମେ ଏଇଠି ଭାବି ଦିଅନ୍ତୁ, ତଳେ ଏଇଠି ମୁଁ ନେଇଯାଉଛି, ଦୁଇଟା ଜିନିଷ ନେଇଯାଉଛି। ଓକେ, ମୁଁ ଏଇଠି ଦୁଇଟାକୁ ମର୍ଜ କରିଦେଉଛି, ମର୍ଜ ଆଣ୍ଡ ସେଣ୍ଟର। ଏଇଠି ମୁଁ କ'ଣ କରିବି? ନର୍ମାଲି ତଳେ ବଟମ୍ ଦେବି, ଥିକ୍ ବଟମ୍ ବର୍ଡର ଗୋଟେ ଦେଇଦେଲି। ଠିକ୍ ଅଛି, ବଟମ୍ ବର୍ଡର ଦେଇଦେଲି। ଏ ଜାଗାରେ ବି ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। ତ ଏ ଜାଗାରେ ଆମର କ'ଣ ରହିବ? କଷ୍ଟମର ସିଗ୍ନେଚର। ଠିକ୍ ଅଛି, ହେଇଗଲା ଆମର କଷ୍ଟମର ସିଗ୍ନେଚର ଏଇଠି ରହିଲା। ନେକ୍ସଟ ଆମର ଏଇଠି କ'ଣ ରଖିବା? ଏଇଠି ଯଦି ମୁଁ ରଖିବାକୁ ଚାହୁଁଛି, ତାହେଲେ କ'ଣ କରିବି? ଏଇଠି ଟୋଟାଲି ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। ସରି, କଣ୍ଟ୍ରୋଲ ଜେଡ୍। ଏଇଠି ମୁଁ କ'ଣ କରୁଛି? ଏତିକି ଖାଲି ମର୍ଜ କରୁଛି ଫାଷ୍ଟ, ଦେନ୍ ଏ ଦୁଇଟାକୁ ମର୍ଜ କରୁଛି। ଏଇଠି ଆମର କ'ଣ ରହିବ? ସିଗ୍ନେଚର ଆଣ୍ଡ ଷ୍ଟାମ୍ପ। ଠିକ୍ ଅଛି, ଏଇଠି ବି କ'ଣ ହବ? ଥିକ୍ ବଟମ୍ ବର୍ଡର ଆମେ ଦେଇଦେବା। ଠିକ୍ ଅଛି, ସିଗ୍ନେଚର ଷ୍ଟାମ୍ପରେ ଥିକ୍ ବଟମ୍ ବର୍ଡର ଦେଇଦେବା। ବୁଝିହେଲେ? ଆମର ଟୋଟାଲ ରେଡି ହେଇଗଲା କମ୍ପ୍ଲିଟ୍। କେମିତି ବନା ହବ, କେମିତି ନାହିଁ, ଟୋଟାଲ ରେଡି ହେଲା। ଯାହା ଆମାଉଣ୍ଟ ପକେଇବାର ଅଛି, ଯାହା କ୍ୱାଣ୍ଟିଟି ପକେଇବାର ଅଛି, ଆମେ ଆମର ପକେଇବା। ଏବେ ନର୍ମାଲି ପ୍ରିଣ୍ଟରେ ଚେକ୍ କରିଦେବା। ଆମର ଏଇଟା ଟୋଟାଲ ପଳା ଆସିଲା, ବିଲ୍ ବନିକି ରେଡି ହେଇଗଲା। ଆମର ଯାହା ପକେଇବାର ଅଛି ଏଇଠି ଏବେ ଆମର ପକେଇବା ଷ୍ଟାର୍ଟ ହବ। ମାର୍ଜିନ୍ ଯଦି ଆପଣଙ୍କୁ ଦେଖିବାର ଅଛି, ଆପଣଙ୍କୁ କହିଥିଲି ଏଇଠି ମାର୍ଜିନ୍ ଦେଖିବାର, ଶୋ ମାର୍ଜିନ୍ କରିଦେବେ। ଶୋ ମାର୍ଜିନ୍ କରିଦେଲେ ଆପଣ ଦେଖିପାରୁଥିବେ ପ୍ରପର ୱେରେ ନେରୋରେ ମାର୍ଜିନ୍ ଆଭେଲେବଲ୍ ହେଇକି ଅଛି। ଠିକ୍ ଅଛି, ଯଦି ବି ଆପଣଙ୍କୁ ଆଉଟସାଇଡ୍ କିଛି ରହୁଛି ଏକ୍ସଟ୍ରା, ତ ଆପଣ ସେ ସବୁ ଚେଞ୍ଜ ବି କରିପାରିବେ। ମୁଁ ସେ ଜିନିଷ ବି ବତେଇଦେବି ଆପଣଙ୍କୁ। ଓକେ, ତ ଆମର ପ୍ରପର ରେଡି ହେଇକି ପଳେଇ ଆସିଲା। କ୍ଲିୟର? ହୋମକୁ ଯିବା। ନେକ୍ସଟ ମୁଁ ଆପଣଙ୍କୁ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବାକି ଜିନିଷ ଫର୍ମୁଲା ଆମେ ଯାହା ଶିଖିଥିଲେ, ତିନିଟା ଭିଡ଼ିଓରେ ଆମେ ଫର୍ମୁଲା ଶିଖିଥିଲେ ବେସିକ୍ରୁ ଆଡ଼ଭାନ୍ସ ଫର୍ମୁଲା ଯାଏଁ, ସେ ଫର୍ମୁଲା ଆପ୍ଲାଏ କରିକି ଆମେ କେମିତି ଆମାଉଣ୍ଟ, ଡେଟ୍ ଏସବୁ ପକେଇବା, କ୍ୱାଣ୍ଟିଟି ପକେଇବା, ଯେଉଁଟାକି ଆପଣ ସବୁବେଳେ ବି ଆମାଉଣ୍ଟ ଯଦି କ୍ୱାଣ୍ଟିଟି ପ୍ରାଇସ୍ ପକାଉଛନ୍ତି ବି ସେ ଅନୁସାରେ ସିଏ ଚେଞ୍ଜ ହେଇଯିବ, ଆପଣଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ୱାର୍କ କରିବାକୁ ପଡ଼ିବନି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଏସବୁ ବିଷୟରେ ବତେଇବି ଆଉ ପ୍ରପର କରିକି ଦେଖେଇବି କେମିତି ହେଉଛି କେମିତି ନାହିଁ। ଓକେ, ଆଜି ପାଇଁ ଏତିକି। Thank you.